ଟିମ୍ ଇଣ୍ଡିଆର star wicket keeper batsman Rishabh Pant car ଦୁର୍ଘଟଣାର ସମ୍ମୁଖୀନ ହେବା କାରଣରୁ ଚଳିତ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣରଙ୍କୁ ମିଳିଛି କପ୍ତାନୀ ଦାୟିତ୍ୱ। ସେହିପରି ଜଣେ ଯୁବ ଖେଳାଳି ରିଷଭଙ୍କ ଜାଗା ନେବା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଇପିଏଲ୍କୁ ଆଉ ମାତ୍ର କିଛିଟା ଦିନ ବାକି ଥିବା ବେଳେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସମସ୍ତ ଟିମ୍। ସମାନ ଭାବରେ ରିଷଭ ପନ୍ତଙ୍କ ସ୍ଥାନରେ ୱିକେଟ୍ କିପିଂ ରୋଲ୍ ପାଇଁ ସରଫରାଜ ଖାନ ମଧ୍ୟ ଏବେ ତୟାରୀ ଆରମ୍ଭ କରିସାରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସରେ ୱିକେଟ୍ କିପର ଭାବରେ ଫିଲ୍ ସାଲ୍ଟ ମଧ୍ୟ ସାମିଲ ଅଛନ୍ତି। ହେଲେ ସରଫରାଜ ଖାନ ବିଗତ ଦିନରେ ୱିକେଟ୍ କିପିଂ କରୁଥିବା ନଜର ଆସିଥିଲେ, ଆଉ ଯେଉଁଥିପାଇଁ କୁହାଯାଉଛି କି ତାଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ତେବେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରଥମ ମ୍ୟାଚ୍ 1 ଏପ୍ରିଲରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ହେବ। ଆଉ ଏମିତିରେ ଦେଖିବାକୁ ଗଲେ ସରଫରାଜ ଖାନ ବର୍ତ୍ତମାନ ସମୟରେ ଦମଦାର ଫର୍ମରେ ରହିଛନ୍ତି। ଚଳିତ ବର୍ଷ ଘରୋଇ କ୍ରିକେଟରେ କରିଛନ୍ତି ମାତ୍ରାଧିକ ରନ୍, ଯେଉଁ କାରଣ ପାଇଁ ସେ ପ୍ଲେଇଂ 11ରେ ସାମିଲ ହେବା ନେଇ ଉପଯୁକ୍ତ ଦାବିଦାର ମନେ ହେଉଛନ୍ତି। ଆଇପିଏଲ୍ରେ ମଧ୍ୟ ଏବେ ଯାଏଁ ସେ ମୋଟ 46ଟି ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ସେ କରିଛନ୍ତି 532 ରନ୍। ଅବଶ୍ୟ ପୂର୍ବ ସିଜନରେ ତାଙ୍କୁ ମାତ୍ର 6ଟି ମ୍ୟାଚ୍ ଖେଳିବାର ମୌକା ମିଳିଥିଲା। Bureau report, Kalinga Today Live.